ଆମ ଦିଦିଙ୍କୁ ଡାକୁନାହାନ୍ତି, ମୋ ସାଙ୍ଗରେ ମାନେ ଯିଏ ଆସନ୍ତି ସବୁବେଳେ ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ଟିକେ ଡାକ।
ଷ୍ଟ୍ରାଇକ୍ରେ ଅଛନ୍ତି, କ'ଣ ତାଙ୍କ ନାଁ?
ନିଖି ଦିଦି।
କମ୍ପ୍ୟୁଟର ମହାଶୟ, ଭିଡ଼ିଓ କଲିଂରେ ଲାଇଫ୍ ଲାଇନ୍ରେ ଆଣନ୍ତୁ ନିଖି ଦିଦିଙ୍କୁ। ଆରେ କ'ଣ ନିଖି ଦିଦି ଡକା ହେଇଛି, ତିନି ଜଣ ଦିଦି ଏ ଦି ଜଣ ନୁହଁ ତ?
ଇଏ ବା ନିଖ, ସେ ଗଜି ଡାଗେରା, ମାନେ ଉଙ୍କୁଣି ହେଇକି ତା ପଛପଟେ ଆଜ୍ଞା ଛାଡୁନାହାନ୍ତି, ରହିଛନ୍ତି ପୁରା।
ଷ୍ଟ୍ରାଇକ୍ ଜାଗାରେ ଅଛନ୍ତି।
ଷ୍ଟ୍ରାଇକ୍ ଜାଗାରେ ହିଁ ସେଇଠି ରହିଛି।
ହଁ, ଷ୍ଟ୍ରାଇକ୍ ଜାଗାରେ ଅଛୁ ସାର୍। ଆମର ଦାବି ପୂରଣ ହଉ, ଆମର ଦାବି
ପୂରଣ ହଉ, ପୂରଣ ହଉ, ପୂରଣ ହଉ।
ଆଚ୍ଛା ମ୍ୟାଡ଼ାମ, ଏଠି ଗୋଟେ ପ୍ରଶ୍ନ ପଚରା ହେଇଥିଲା ଆପଣଙ୍କ ସମ୍ପାଦକ ମହୋଦୟଙ୍କୁ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଟିକେ ଥଙ୍ଗେଇକିରି ଆପଣଙ୍କର ସାହାଯ୍ୟ ମାଗିଛନ୍ତି।
ଆଜ୍ଞା।
ଆପଣଙ୍କର ସବଜେକ୍ଟ କ'ଣ?
ସାଇନ୍ସ।
ଆରେ ବାহ। ପ୍ରଶ୍ନ ହେଉଛି ଶିଶୁ ପାଇଁ କିଏ ବାପା ମା ସଦୃଶ?
ଆଜ୍ଞା।
ଅପସନ୍ ହେଉଛି ମାଉସୀ, ପିଉସୀ, ଗୁରୁମା, ଧରମମା।
ଅପସନ୍ ତ ବହୁତ ମାନେ ସହଜ, କୋଶ୍ଚିନ୍ ବି ବହୁତ ସହଜ ରଖିଛନ୍ତି, ତାର ଆନ୍ସର ଦେବି। କିନ୍ତୁ ମୋର ଗୋଟିଏ କଥା କହିବି, ସେଠି ଏଠି ଷ୍ଟ୍ରାଇକ୍ ମାନେ ଛାଡ଼ିକି ସାର୍ ସେଠି ଯାଇକି କ'ଣ କରୁଛନ୍ତି? ମତେ ଆଗେ ଉତ୍ତର ଦିଅନ୍ତୁ ଆପଣ।
ଆପଣ ଏଭଳି ପ୍ରଶ୍ନ କ'ଣ ମତେ ପଚାରୁଛନ୍ତି? ମୁଁ ଗୋଟେ ହେଉଛି ମେନ୍ ଲୋକ, ମୋ ଇଚ୍ଛା ହେଲା ମୁଁ ଟିଭି ବାଲା ମତେ ଡାକିଛନ୍ତି, ଆପଣ ଟିକେ
ଆରେ ନାଲି ବତିରେ ବସିକି ଚାଲିଗଲେ, ଦେଖିଲା ବେଳକୁ ଯାଇକି କୋଉଠି ଓହ୍ଲେଇ ପଡ଼ିକି କୋଉଠି ବସି କ'ଣ କରୁଛନ୍ତି? ଆମେ ଏଠି ମରୁଛୁ। ହଁ, ମାନୁଛୁ, ଆମେ ଏଠି ବୁଲିତେ ଯାଇଥିଲୁ, ମଝିରେ ମଝିରେ ଯାଉଛୁ ବୁଲିବା ପାଇଁ। ଆମେ ସବୁବେଳେ କ'ଣ ଷ୍ଟ୍ରାଇକ୍ କରୁଛୁ ନା? ଆମେ ଯାହା ବି ହେଲେ ଆମେ ସ୍ତ୍ରୀ ଲୋକ, ଝିଅ ପିଲା ବୁଲି ପାରୁନୁ, ଗୋଟେ ଆମେ ଷ୍ଟ୍ରାଇକ୍ ବାହାନାରେ ବାହାରି ଆସୁଛୁ।
ନାଇଁ, ଆପଣଙ୍କ ସେକ୍ରେଟାରୀ
ସେ ଯୋଉ ପଛରେ ଦିଟା ମାନେ ରହିଛନ୍ତି ଶୁମ୍ଭ ନିଶୁମ୍ଭ, ସେମାନେ କ'ଣ କରୁଛନ୍ତି?
କ'ଣ ଆପଣ ସେଠି ବସି କ'ଣ କରୁଛନ୍ତି ସେକ୍ରେଟେରୀ?
ଗୋଟେ ଆମକୁ ନେଇକି ଆସିଛନ୍ତି ସେକ୍ରେଟାରୀ ହେଇକି, ଖାଇବା ପିଇବାକୁ ଦଉନାହାନ୍ତି, ବନ୍ଧୁ ବାନ୍ଧବ ଘରକୁ ଆମେ ଯାଉଛୁ।
ହେଲା ଖାଇନି।
ନାଇଁ।
ମୋ ମୋବାଇଲରେ ବାଲାନ୍ସ ପକେଇବା ପାଇଁ ଟିକେ ପଇସା ନାହିଁ।
ହଁ, ଇଏ ତା ଗାର୍ଲଫ୍ରେଣ୍ଡ ସହିତ ଗପିବ ଆସି ମୋ ମୋବାଇଲ ଛଡେଇ ନଉଛି, ମୋ କରୁଛି।
ଗାର୍ଲଫ୍ରେଣ୍ଡ ସହିତ।
ନାଇଁ, ସେକ୍ରେଟାରୀ, ଆପଣଙ୍କର ଖାଇବା ପିଇବା ସବୁ ଦାବି ପୂରଣ ହେବ ବୋଲି ସେ ଆପଣଙ୍କୁ ଡାକିଛନ୍ତି। ଆପଣଙ୍କର ଯଦି ଦାବି ପୂରଣ ହେଇଗଲା, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦରମା ମିଳିବ। ଆପଣ ଭାବୁନାହାନ୍ତି କି ସେକ୍ରେଟାରୀ?
ଦରମା ମିଳିବ? ଇଏ ଥାଇତେ ଥାଇତେ ଦରମା ମିଳିଲେ ବି ଇଏ ନେଇଯିବ ପରା।
ଏମିତି କ'ଣ କଥାବାର୍ତ୍ତା କରୁଛ?
ଆଉ?
ମୁଁ ତମମାନଙ୍କର କେମିତି ଦରମା ପାଇବ ତା ପାଇଁ ମୁଁ ଦିନ ରାତି ଉଦ୍ୟମ କରୁଛି, ପରିଶ୍ରମ କରୁଛି, ତଥାପି ତମମାନେ
କ୍ଲାସରେ ଆସିକି ଢୁଳେଇକି ଆହୁରି ଉ ଦିଅ ମ ନା ଉ ଦିଆ ନ କରିଛ ସେଠି।
ଢୋଳେଇ ନୁହଁ ଦିଦି, ଢୋଳେଇ।
ହଁ, ରହ, ତୁ ପାଟି କରନା।
ରୁହନ୍ତୁ ସାର୍।
ତମେ ପ୍ରଶ୍ନର ଉତ୍ତର ଦବ ନା ଏଠି ମାନେ କୁକୁର ବିଲା ଭଳିଆ ହବ?
ନାଇଁ, ତମକୁ ଗାଧେଇବୁ।
ଏମିତି କ'ଣ କଥାବାର୍ତ୍ତା କରୁଛ?
ସିଏ ରାଗୁଛନ୍ତି ଏଇଥିପାଇଁ ଯେ ସିଏ ଆକ୍ଚୁଆଲି ସେକ୍ରେଟାରୀ ହବା କଥା। ଆଜ୍ଞା, ଆପଣଙ୍କ ନାଁ କ'ଣ? ଯିଏ
ଆପଣଙ୍କୁ ପଚାରୁଛନ୍ତି, କହୁନାହାନ୍ତି।
ଓ ମୋ ସରି, ମୋର ତ ଆବସେଣ୍ଟ ମାଇଣ୍ଡ ହଉଛି। ଇଏ ଯୋଉ ରେଞ୍ଜରେ ଟଙ୍କା ନେଇଛି ଆଜ୍ଞା, ଆମେ ମାନେ ଭିକ ମାଗିବା ପରିସ୍ଥିତି।
ଆଜ୍ଞା, କ'ଣ ଆପଣମାନଙ୍କ ପାଖରୁ ପଇସା ଆଦା କରାଯାଇଛି?
ଆଜ୍ଞା, ଯୋଉ ରେଞ୍ଜରେ ଆଦାୟ କରିଛି, ଆମର ଆଉ ଗଣିବା ପାଇଁ ପାଖରେ ସମୟ ନାହିଁ। ହଜାର ହଜାର ଟଙ୍କା ନେଇଯାଇଛି। ଆମର ଦେଖୁଛନ୍ତି ଶରୀର କେମିତି ଡାଲା ବାଜିଲାଣି, ସିଏ ତାର ସେଇଠି ଚଲେଇଛି ଷ୍ଟ୍ରାଇକ୍ ନାଁରେ କୁଆଡେ କୁଆଡେ ବୁଲିବାକୁ ପଡୁଛି।
ଆଜ୍ଞା, ଖାଇବା ପାଇଁ ପଇସା ନେଲେ, ଚାନ୍ଦା ଆଦାୟ କରିଦେଲେ, ଦେଖିଲା ବେଳକୁ ଆମକୁ ନେଇକରି ସେ ଷ୍ଟେସନ ପାଖରେ 5 ଟଙ୍କିଆ ଯୋଉ ଡାଲମା ଭାତ ଖୁଆଉଛନ୍ତି। କ'ଣ ଆଜ୍ଞା କରିବୁ?
ତାମାନେ ଆପଣ ସେକ୍ରେଟାରୀ ହେଇକିରି ଆପଣଙ୍କ ଉପରେ ସବୁ ଟିଚର ମାନେ ଅସନ୍ତୁଷ୍ଟ ଅଛନ୍ତି ସାର୍?
ଆପଣ ବୁଝୁନାହାନ୍ତି, ଟିଚର ମାନଙ୍କର ଅଭ୍ୟାସ ମଧ୍ୟାହ୍ନ ଭୋଜନ ଖାଇବା ଭାତ ଡାଲମା। ମୁଁ ନେଇକି ସେଇଆ କହିଲି, ଅସୁବିଧା କ'ଣ?
ମଧ୍ୟାହ୍ନ ଭୋଜନ ଖାଇବା ଅଭ୍ୟାସ, ଆପଣଙ୍କ ଭଳିଆ ଟିଫିନ 5 ଟଙ୍କାରେ ଆପଣ ଦଉଛନ୍ତି ସାର୍ ମାନଙ୍କୁ। ମତେ ମୋ ଦେହ କଣ ହେଲାଣି, ମୁଁ କେଡ଼େ ସୁନ୍ଦରୀ ଥିଲି।
ଆଜ୍ଞା, ବିଶ୍ୱାସ କରୁନି, ଯେତେବେଳେ ମାନେ ମିନିଷ୍ଟର ଥରେ ଗଲା ବେଳକୁ ଇଏ ସବୁ ଦିଦି ଚୁଟି କୁଣ୍ଡଉଛନ୍ତି। ଆରେ ତମେ ସେଇଠି ଉତ୍ତେଜନା କରିବ ନା ଲିପଷ୍ଟିକ୍ ମାରି ଘଷି ହବ ଓଠରେ?
ମଲା, ଆପଣ କ୍ୟାମେରା ଆଗରେ ଆମ ସମସ୍ତଙ୍କୁ ଟିଚରକୁ ସବୁ ସାଇଡ୍ କରିକି ବାଇଟ୍ସ ପରେ ବାଇଟ୍ସ ପରେ ବାଇଟ୍ସ ପରେ ଦେଇ ଚାଲିଛନ୍ତି, ଆମେ କିଛି କହିବୁନି?
ଦେଖନ୍ତୁ, ମୁଁ ଯେହେତୁ ମେନ୍, ମୁଁ 22 ଦେବି, ସେଥିରେ ଅସୁବିଧା କଣ?
ମେନ୍ ମେନ୍ କ'ଣ ମେନ୍ ଦେଖାଉଛନ୍ତି?
ତମେ ଚୁପ୍ କର।
ଚୁପ୍ କଣ କରିବୁ?
ତମକୁ କିଏ
ଆମେ ଆଉ ଷ୍ଟ୍ରାଇକ୍ କରିପାରିବୁନି, ଆମେ ପଳେଇବୁ ଆଜି ଘରକୁ।
ମଧୁବାବୁ, ଆପଣ ଚାହୁଁଛନ୍ତି ସେକ୍ରେଟାରୀ ହେବା ପାଇଁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ମୋ ପ୍ରତିକ୍ରିୟା କହିବି ମାନେ ଆପଣଙ୍କୁ ଗୋଟେ 2 ଦିନ ଖଣ୍ଡେ ଲାଗିବ ଆଜ୍ଞା। ମୁଁ ତାର ଖାଲି ଗୋଟେ ପର୍ସନାଲିଟି ବିଷୟ କହୁଛି।
ଆଉ କଣ ଏବେ 2 ଦିନ ଲାଗିବ, କାହିଁ କହିବୁ ଆଉ କଣ ନା?
ଗର୍ଜନ କର ନା, ଗଳା ଫାଟିଯିବ। ଇଏ ଗୋଟେ ଓଡ଼ିଆ ଟିଚର ହେଇଛନ୍ତି, ବୁଝିଲେ?
ଆଜ୍ଞା।
ଇଏ ଯେବେ ଯିବ କ୍ଲାସକୁ, ଡ୍ରେସ ଫ୍ରେସ ଖୋଲିକି ଗୋଟେ ଢୁଳେଇ ବସିଥିବ ଗଞ୍ଜି ଗୋଟେ ପିନ୍ଧିକି।
ତତେ ଜୋତାରେ ସେକିବି, ଜୋତାରେ।
ଦେଖନ୍ତୁ, ଝଗଡ଼ା।
ମୋ କଥାଟା ଟିକେ ଆଜ୍ଞା ତାକୁ ଶୁଣିବାକୁ କୁହନ୍ତୁ। ଥରେ ଡିଓ ଚେକିଂ ରେ ପଳେଇ ଆସିଥିଲେ, ଇଏ ସେମିତି ଡ୍ରେସ ଖୋଲିକି ଗଞ୍ଜି ପିନ୍ଧିକି ଢୁଳଉଛି। ଯେତେବେଳେ ଡିଓ ପାଖକୁ ପୁରା ପଳେଇ ଆସିଲେ, ଇଏ ଆଉ ଡ୍ରେସ ପିନ୍ଧିବା ପାଇଁ ତା ପାଖରେ ସମୟ ନାହିଁ। ସାଙ୍ଗେ ସାଙ୍ଗେ ପିଲାଙ୍କୁ ତାର ଦେହ ଦେଖା ଆରମ୍ଭ କରିଦେଲା। ଏଇଟା ମୋର ପଞ୍ଜରା ହାଡ଼, ଏଇଟା ମୋର ହୃତ୍ପିଣ୍ଡ, ଏଇଟା ମୋର ଏମିତି ସବୁ ଦେଖା।
ମାନେ ବିଜ୍ଞାନ ପଢେଇବା ଆରମ୍ଭ କଲେ।
ଆଉ ସ୍କୁଲରେ ସାର୍, ଟିକେ ଶୁଣନ୍ତୁ।
ତାପରେ ଶୁଣୁନାହାନ୍ତି ଦିଦି, ଟିକେ ଧୈର୍ଯ୍ୟ ଧରନ୍ତୁ। ସିଏ ହଠାତ୍ ଡିଓ ସାଙ୍ଗେ ସାଙ୍ଗେ ପଚାରିଲେ, ତମେ କ'ଣ ଗଞ୍ଜି ଫଞ୍ଜି ସାର୍ଟ ଫାର୍ଟ ଖୋଲି ଖାଲି ଦେଇକି ଏଇଟା ପଢଉଛ? ନାଇଁ ସାର୍, ମୁଁ ଆକ୍ଚୁଆଲି ବିଜ୍ଞାନ ପଢୁଛି, ମାନେ ମର୍ଯ୍ୟାଦା ସହିତ କହିଦେଲା। ମୁଁ ଏଇଟା ପିଲାକୁ ଦେଖୁଥିଲି। ଡିଓ ପୁରା ଖୁସି ହେଲା ଆଜ୍ଞା, ବିଶ୍ୱାସ କରୁନି ଆପଣ, ଦେହ ଛୁଇଁଲା ଭଳିଆ। ଡିଓ ପୁରା କହିଲେ, କ'ଣ ପଢଉଛ, ଏତେ ସୁନ୍ଦର ଶିକ୍ଷକ ଓଡ଼ିଶାରେ ଅଛନ୍ତି।
ଆରେ ବାବା, କହି ଜାଣିଲେ କଥା ସୁନ୍ଦର, ତମେ ତ କହିପାରୁନ, ତମେ ଟିଚର ହେବା ପାଇଁ ଯୋଗ୍ୟ ନୁହଁ, ବୁଝିପାରୁ?
ମୁଁ ଖିଆ
ଏମିତି କହି କହି ସବୁ ପଇସା ନେଇ ଆମେ ଏଠି
ଦେଖନ୍ତୁ, ଆପଣ ମୋ ଦାନା ପାଣି ମାରୁଛନ୍ତି। ମୁଁ ସାଇନ୍ସ ଟିଚର, ଆପଣ ଓଡିଆ ଟିଚର।
ଦାନା ପାଣି ଦାନା ପାଣି
କାହିଁକି ସେ ହୃତ୍ପିଣ୍ଡ, ପିଞ୍ଜରା ହାଡ଼ ଦେଖେଇକି ମୋର ଦାନା ପାଣି ମାରୁଛନ୍ତି?
ଦିଦି, ମୋ କଥା ଆହୁରି ସରିନି।
ରୁହ ହୋ।